ରାସ୍ତାର ଦୁଇ ପଟେ ବିଶାଳ ଗଛ ସୌନ୍ଦର୍ଯ୍ୟ ବଢ଼ାଉଛି, ପ୍ରାକୃତିକ ଭାରସାମ୍ୟ ରକ୍ଷା କରୁଛି। କାହିଁ କେବେଠୁ ଏମିତି ରାସ୍ତାର ଉଭୟ ପାର୍ଶ୍ୱରେ ରହି ଏହି ଜୀବ ସମାଜର ସନ୍ତୁଳନ ସମ୍ଭାଳୁଛି। ହେଲେ ଏସବୁ ଆଉ ଦେଖିବାକୁ ମିଳିବନି। ରାସ୍ତା କଡ଼ରେ ଥିବା ଏହି ଗଛ ସବୁ କଟାଯିବ, ମାଟିରେ ମିଶିବ ବିଶାଳ ବୃକ୍ଷ ଆଉ ଚଉଡ଼ା ହେବ ରାସ୍ତା। ଭଦ୍ରକ ଆରଡ଼ିର ପ୍ରସିଦ୍ଧ ବାବା ଆଖଣ୍ଡଳମଣିଙ୍କ ପୀଠକୁ ସଂଯୋଗ କରୁଥିବା ଇଏ ହେଉଛି ମୁଖ୍ୟ ରାସ୍ତା। ଏ ସିଙ୍ଗଲ ଲେନ୍ ରାସ୍ତାକୁ ପ୍ରଶସ୍ତ କରିବାକୁ ରାଜ୍ୟ ସରକାର ଏବେ ଯୋଜନା ରଖିଛନ୍ତି। ଏନେଇ ଗତ 23 ତାରିଖରେ ଭିତ୍ତିପ୍ରସ୍ତର ଦିଆଯାଇଛି। ଭଦ୍ରକରୁ ଆରଡ଼ି ଯାଏଁ ଯିବାକୁ ଥିବା 40 କିଲୋମିଟର ରାସ୍ତାର ଦୁଇ ପଟେ ଥିବା ହଜାର ହଜାର ଗଛ ବଳି ପଡ଼ିବେ। ଭଲ ଭାବେ ଦେଖନ୍ତୁ, ଗଛରେ ଚିହ୍ନ ବି ଦିଆ ସରିଲାଣି। ହେଲେ ଏତେ ପରିମାଣର ଗଛ କାଟିବାକୁ ନେଇ ଏବେ ଜିଲ୍ଲାରେ ଉଦ୍ବେଗ ପ୍ରକାଶ ପାଇଛି।
ଯେଉଁ ଗଛ କଟାଯିବ, ୟାର ବିକଳ୍ପ ଭାବରେ ପ୍ରଶାସନ ଅନ୍ୟ କୌଣସି ଜାଗାରେ ବୃକ୍ଷରୋପଣ ସମାନ ଭାବରେ ସମାନ ସଂଖ୍ୟାରେ କରିବ କି? ତୁରନ୍ତ ଯେତେ ସଂଖ୍ୟାରେ ଗଛ କଟାଯିବ, ତାର ଦ୍ୱିଗୁଣା ଗଛ ତୁରନ୍ତ ରୋପଣ କରାଯାଉ।
ଯେ ଯେଉଁ ଗଛ କଟା ହେଉଛି, ଯେଉଁ ଦଶାର ଗୋଟେ ଗୋଟେ ଗଛକୁ ବଢ଼ିବା ପାଇଁ ଗୋଟେ ଦିନ ସମୟ ଲାଗୁନି, ବହୁତ ଦିନ ସମୟ ଲାଗୁଛି। ତ ଇଏ ଫେର ଯେତେବେଳେ ଏ ଗଛ ଯେତେବେଳେ ବର୍ତ୍ତମାନ ହଜାର ହଜାର ବଡ଼, ଏମିତି ଛୋଟ ଛୋଟ ଗଛ ନୁହେଁ ଯେ ଏମିତି କାଟିଦେଲେ କିଛି ଅସୁବିଧା ହେବନି।
ଖାଲି ଗୋଟିଏ ଘଟଣା ନୁହେଁ, ଭଦ୍ରକ ଜିଲ୍ଲାରେ ଏହା ପୂର୍ବରୁ ଅନେକ ଗଛ କଟିଛି। ଆଖୁଆପଦାରୁ ରାଣୀତାଳ 40 କିଲୋମିଟର ପାଇଁ 11,240ଟି ବଡ଼ ଗଛ କଟାଯାଇଥିଲା। ଜାତୀୟ ରାଜପଥ ସମ୍ପ୍ରସାରଣ ବେଳେ 50,000ରୁ ଅଧିକ ଗଛ କଟାଯାଇଛି। ସେପରି ଚାନ୍ଦବାଲି ଭଦ୍ରକ, ଆନନ୍ଦପୁର ଭଦ୍ରକ ଏବଂ ବୃହତ୍ ଧାମରା ବନ୍ଦର ପାଇଁ ଅନେକ ଗଛ କଟାଯାଇଛି।
ବିଭିନ୍ନ ସମୟରେ ରାସ୍ତା ପ୍ରଶସ୍ତିକରଣ ଆଳରେ କଟାଯାଉଛି ହଜାର ହଜାର ଗଛ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ବିଭାଗୀୟ ଅଧିକାରୀ କାହିଁକି ଏ ଗଛ ଲଗାଇବା ପାଇଁ ଧ୍ୟାନ ଦେଉନାହାନ୍ତି? ରାସ୍ତା ସରିଲା ପରେ ଏ ରାସ୍ତାର ଦୁଇ ପାର୍ଶ୍ୱରେ ଏଇଭଳି ଗଛ ଲଗାଇ ପାରିବ ତ ବିଭାଗ, ଯାହାକୁ ନେଇ ସାଧାରଣରେ ଏବେ ପ୍ରଶ୍ନବାଚୀ।
ଏତେ ସଂଖ୍ୟାରେ ସିନା ଗଛ ବଳି ପଡ଼ିଛି, ହେଲେ ଏହା ଅନୁପାତରେ ଆଖି ଦୃଶ୍ୟା ବୃକ୍ଷରୋପଣ ହୋଇନି। ତେଣୁ ଏବେ ପୁଣି ଥରେ ସମାନ ଘଟଣା ଦୋହରିବନି ତ, ଏନେଇ ଆଶଙ୍କା ସୃଷ୍ଟି ହୋଇଛି। ଅପରପକ୍ଷେ ରାସ୍ତା ପ୍ରଶସ୍ତିକରଣ ପରେ ଗଛ ପୁଣି ଲଗାଯିବ ବୋଲି କହିଛନ୍ତି ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ।
ଯେଉଁଠି କମ୍ୟୁନିକେସନ୍ ଯେତେ ଭଲ ହୁଏ, ସେଇ ଅଞ୍ଚଳ ବିକାଶ ସେତେ ହୁଏ।
ଏଇ ରାସ୍ତାରେ ଅନେକ ଗଛ ଗୁଡ଼ା କଟାଯିବ, କିନ୍ତୁ ତା ପାଇଁ କ'ଣ ବ୍ୟବସ୍ଥା?
ଆମେ ସାର୍ ପ୍ଲାଣ୍ଟେସନ୍ ପାଇଁ ବ୍ୟବସ୍ଥା କରୁଛୁ। ଫରେଷ୍ଟ ଡିପାର୍ଟମେଣ୍ଟ ପଇସା ଦେଉ ଆମେ ସାଧାରଣତଃ। ଆପଣଙ୍କ ଆମର ବିଭାଗ ଯେଉଁ ଗଛ କାଟେ, ସେଥିପାଇଁ ପଇସା ଫରେଷ୍ଟ ଡିପାର୍ଟମେଣ୍ଟ ଦିଏ, ଫରେଷ୍ଟ ଡିପାର୍ଟମେଣ୍ଟ ଲଗାଏ।
ଗୋଟିଏ ଗଛ କାଟିଲେ ତା ବଦଳରେ 10ଟି ଗଛ ଲଗାଯିବା ନିୟମ ରହିଛି। ହେଲେ ଭଦ୍ରକ ଜିଲ୍ଲାରେ ଏ ଅନୁପାତରେ କେତେ ଗଛ ଲାଗିଛି, ତା ହିସାବ କାହାରି ପାଖରେ ନାହିଁ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।